Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ସକାଳେ ଟିକେ ଛାଞ୍ଚୁଣି କିଣା ଚାଲିଥିଲା, ମଉସା ନେଇକି ଆସିଥିଲେ ଆଉ ସେ ନା ନିଜେ ତିଆରି କରିକି ଗାଁରେ ଆଣି ବିକ୍ରି କରିଦେଇଯାଆନ୍ତି। ବହୁତ ହି ମଜବୁତିଆ ଛାଞ୍ଚୁଣି, ବହୁତ ଦିନ ଚାଲିଯାଏ। କିନ୍ତୁ ଫୁଲଝାଡ଼ୁ ନା ବହୁତ ହି କମ୍ ଦିନ ଯାଏ। ମୋର ତ ଖୋଜରୁ 15 ଦିନ, ତାପରେ କେରି କେରି ହେଇକିନା ବାହାରିଯିବ। ଆଉ ସେଥିରେ ଖରିକି ତ ମୋତେ ଟିକେ ସମୟ ଲାଗେ, କିନ୍ତୁ ଏଇ ଛାଞ୍ଚୁଣିରେ ନା ମୁଁ ଜଲ୍ଦି ଖରିକି ଦିଏ, ମୋତେ ଟିକେ ସୁବିଧା ହୁଏ। ଆଉ ଫୁଲଝାଡ଼ୁ ଏଥିପାଇଁ ଆସିଥିଲା, ତାର ଟିକେ ହାଇଟ୍ ଅଧିକା, ମୁଁ ଛିଡ଼ା ହେଇକି ଆରାମସେ ଖରିକି ଦିଏ, ମୋତେ ଆଉ ନଇଁବା ପାଇଁ ପଡ଼େନି। ସେଇଥିପାଇଁ ମା ଆଣୁଥିଲେ ଯେ ବହୁତ ହି କମ୍ ଦିନ ଗଲା, ସେଥିପାଇଁ ଏ ଛାଞ୍ଚୁଣି ରଖାହେଉଛି। ଆଉ ମା ତାଙ୍କର ଏଠି ବାଡ଼ି ସଫା କରୁଛନ୍ତି, ବାଡ଼ି ମାନେ ଆଗଟା। ଆଉ ଟାଙ୍ଗା ହେଇ ତାଙ୍କର ଏଠି ଜାଲ ଦେଉଛନ୍ତି ବାଡ଼ିରେ। ଯେଉଁ ଗଛ ଗୁଡ଼ା ଲଗା ହେଇଥିଲା ନା, ସେଗୁଡ଼ା ବଡ଼ ବଡ଼ ହେଇଗଲାଣି, ତାକୁ ନ ମତେଇଲେ ନା ସେ ତଳେ ସେମିତି ମାତିବ। Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ମଙ୍ଗଳବାର, ଏବେ ଟାଇମ୍ 8:30 ହେଇଛି ଆଉ ଭାତ ହେଇଗଲାଣି, ତରକାରୀ ବି ରାନ୍ଧିବି, ତ ଭାବିଲି ବ୍ଲଗ୍ ବି ଷ୍ଟାର୍ଟ କରିଦିଏ। ଆଉ ମୁଁ ନା ଯିବି ଆଜି ମେଡ଼ିକାଲ, ସେଥିପାଇଁ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାଣି। ଆଉ ଆମ ବାଡ଼ିରେ ନା ବହୁତ ସାରା ନେଉଳ, ଯେତେବେଳେ ଭିଡ଼ିଓ କରୁଥିଲି ସେତେବେଳେ ବି ନେଉଳ ଆସିଲା ଯେ ଟିକେ ଦେଖିଦେଲି। ତାପରେ ଏଠି ପରିବା ଚୋପା କିଛି ଥିଲା, ତାକୁ ସବୁ ଗଛ ମୂଳରେ ପକାଇଦେବି, ନଡ଼ିଆ ଗଛ ମୂଳରେ। ଆଉ ମାନେ ଯେଉଁ ଗଛ ମୂଳରେ ବି ନା ପରିବା ଚୋପାଟା ପକାଇଲା ବେଳକୁ ବହୁତ ହି ଭଲ ହେଉଛି ସେ ଗଛ ଗୁଡ଼ାକ। ସେଥିପାଇଁ ମୁଁ କେବେ ବି ଫୋପାଡ଼େନି, ସବୁବେଳେ ଆଣିକି ଗଛ ମୂଳରେ ଢାଳି ଦେଇଯାଏ। ତାପରେ ଏଠି ଶାଗ ତୋଳୁଛି। ସମୟ ବି ଏତେଟା ମୋ ପାଖରେ ନଥିଲା, କିନ୍ତୁ ଭାତ ବି ହେଇନଥିଲା, ଫୁଟୁଥିଲା, ଡାଲମା ବି ବସେଇ ଦେଇଥିଲି। ସେଥିପାଇଁ ଭାବିଲି ବସିବା ଅପେକ୍ଷା କାହିଁ ବସିବି, ଯାଇକି ଶାଗ ଗୁଡ଼ାକ ସବୁ ତୋଳି ତାଳି ଆଣିକି ଟିକେ ଶାଗ ଟିକେ କରିଦେବି, ଭଲ ବି ଲାଗିବ ଖାଇତେ। ତାପରେ ଆଉ ସବୁ ଯେଉଁ ଗଛ ଗୁଡ଼ା ଲଗା ହେଇଛି ନା, ମାନେ ଝୁଡ଼ଙ୍ଗ ହଉ, କାକୁଡ଼ି, ଏସବୁ ନା ଆମର ଜାଲରେ ମତା ହେଉଛି। ମଞ୍ଚା ହେଲେ ନା ଟିକେ ସୁବିଧା ହୁଏ, ସେଗୁଡ଼ା ମାତିତେ, କିନ୍ତୁ ମଞ୍ଚା କରତେ ଆମ ବାଡ଼ିରେ ଏତେ ବି ଜାଗା ନାହିଁ। ଆଉ ଯେତିକି ବି ଜାଗା ଅଛି ନା, ସେଇଥିରେ ସବୁ ପ୍ରକାରର ଗଛ ସବୁ ଲଗା ହେଇଛି, ସେଥିପାଇଁ ଜାଗା ହୁଏନି, ଜାଲ ଦିଆଯାଏ ମାତିବା ପାଇଁ, ମଞ୍ଚା ଫଞ୍ଚା କିଛି କରାଯାଏନି। ଆଉ ଏଠି ଶାଗ ତୋଳା ସରିଲା, ଏତିକି ଶାଗ ତୋଳିଥିଲି, ତାକୁ ଏବେ ଧୋଇ ଦେଇକି ମାନେ ପାଣି ନିଗାଡ଼ିବା ପାଇଁ ରଖିଦେବି। ପାଣି ନିଗିଡ଼ି ଗଲା ପରେ କାଟିଦେବି। ଆଉ ଧୋଇକି କାଟିଲେ ଟିକେ ସୁବିଧା ହୁଏ। ଆଉ ଝାଡ଼ିକି ଟିକେ ଧୋଇବେ, ଯାହା ବି ଟିକେ ପୋକ ଫୋକ ଲାଗିଥିବ ନା ସବୁ ବାହାରିଯିବ। ଭଲସେ ତାକୁ ଧୋଇ ଦେଇଥିଲି। ଆଉ ଭିଡ଼ିଓର ଷ୍ଟାର୍ଟିଂରେ ନା ମା ଆପଣମାନଙ୍କୁ ଦେଖାଇଥିବ, ମା ଆସିଥିଲା ଆଗ ଦିନ ରାତିରେ, ସନ୍ଧ୍ୟାବେଳେ ଆସିଥିଲା। ମୁଁ କହୁଛି ରାତିରେ, ସନ୍ଧ୍ୟାବେଳେ ଆସିଥିଲା ପୁଅର ଗୁଣ୍ଡ ଭାଜିବା ପାଇଁ। ଯେହେତୁ ମାଆଙ୍କ ଦେହ ଟିକେ ଭଲ ରହୁନି, ମା କହିଲେ ମୁଁ ଏତେ ସମୟ ବସି ଭାଜି ପାରିବିନି, ତ ଟିକେ ମାଆକୁ କହ ଆସିକି ଭାଜି ଦେଇଯିବେ। ଆଉ ମୁଁ ତ ଏତେ ସାରା ଗୁଣ୍ଡକୁ, ମାନେ ଏତେ ସାରା ଗୁଣ୍ଡ ନୁହଁ, ମାନେ ଏତେ ସମୟ ବସିକିନା ଭାଜି ପାରିବିନି, ସେଇଥିପାଇଁ ମା ଆସିକି ଭାଜି ଦେଇକି ତାପରଦିନ ସକାଳେ ନା ପଳେଇଥିଲା। ଆଉ ଏଠି ମୋର ରୋଷେଇ ବି ଦେଖନ୍ତୁ ସରିଯାଇଛି। ଶାଗ କରିଥିଲି ଆଉ ଫୁଲକୋବି ଆଳୁ ନା ତାକୁ ଟିକେ ରସା ରସା କରିଥିଲି। ପୁଅକୁ ଟିକେ ମସଲା ଦିଆ ତରକାରୀ ହେଲେ ନା ତା'ର ଝୋଳଟା ତାକୁ ଭାରି ପସନ୍ଦ, ସେଥିପାଇଁ ଟିକେ ରସା ରସା କରିଛି, ଟିକେ କ'ଣ ଅଧିକା ହେଇଥିଲା। ତାପରେ ଡାଲମା, ବାସ୍ ଏତିକି। ଆଉ ଡାଲମାର କଲର୍ କେମିତି ଦିଶୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁଥିପାଇଁ ନା ଏତେ ଜଲ୍ଦି ରୋଷେଇ କରିଥିଲି ସେସବୁ କିଛି ହେଲାନି, କ'ଣ ହେଲା ସବୁ ଆପଣମାନଙ୍କୁ କହିଛି, ଦେଖନ୍ତୁ ଭିଡ଼ିଓକୁ। ଆଉ ଏଠି ଏତେ ଜୋରରେ ବର୍ଷା ହେଉଥିଲା, ଦେଖନ୍ତୁ କେତେ ଜୋରରେ, ଆଉ କାଦ କେମିତିଆ ହେଇଛି। ସେଇଥିରେ ମୁଁ ଯାଉଛି ପୁଅକୁ ଆଣିତେ, କାହିଁକିନା ପୁଅର ଆସିବା ଟାଇମ୍ ହେଇଯାଉଥିଲା, ତା ବାପା ବି ଆସିନଥିଲେ। ଆଉ ଇଏ କହୁଥିଲେ ବଣ୍ଟିଙ୍କୁ କହିଦେ ଯାଇକି ନେଇ ଆସିବେ, କିନ୍ତୁ ଏତେ ବର୍ଷାରେ ନା ସେ ବି ଆସିଲେ ଓଦା ହେଇଯିବେ, ସେଥିପାଇଁ ମୁଁ କହିଲି ତାଙ୍କୁ କୁହନି, ମୁଁ ପଛେ ନିଜେ ଯାଇକି ନେଇ ଆସୁଛି। ସେ ଓଦା ହେବେ ଆଉ ଦେହ ବି ନା ଏବେ ସମସ୍ତଙ୍କର ଖରାପ ହେଉଛି, ଆଉ ସେଥିପାଇଁ ମୁଁ ନିଜେ ଚାଲି ଆସିଲି। ଆଉ ଏତେ ସମୟ ଛିଡ଼ା ହେଇକି ଭାରି ବିରକ୍ତି ଲାଗୁଥିଲା, ଯେହେତୁ ଗାଡ଼ି ସବୁବେଳେ ଆସିଯାଏ 1:05 ସୁଦ୍ଧା, କିନ୍ତୁ ଆସିଲା 20 ମିନିଟ୍ ଲେଟ୍ କରିକି। ବର୍ଷା ହେଉଥିଲା ସେଥିପାଇଁ ସେ ଆସିଲେ, କିନ୍ତୁ ମୋତେ ଭାରି ବିରକ୍ତି ଲାଗୁଥିଲା, ଓଦା ହେଇଥିଲି। ତାପରେ ପୁଣି ମୋତେ ଟିକେ ରାସ୍ତାରେ ଛିଡ଼ା ହେବା ପାଇଁ ଭଲ ଲାଗେନି, କେବେ ବି ଆସେନି, ସବୁବେଳେ ଇଏ ଆସନ୍ତି ନହେଲେ ମା ଆସନ୍ତି, କିନ୍ତୁ କେହି ନଥିଲେ ଯେତେବେଳେ ମୁଁ ନିଜେ ଚାଲି ଆସିଲି। ଆଉ ଏଇଠି ବାବୁ ଆମର ଆସିଯାଇଛନ୍ତି। ବାବୁ ଆସିକି ପହଞ୍ଚିଗଲା, ବର୍ଷା କମିଗଲା। ତାପରେ ମା ପୁଅ ଆମର ଆରାମସେ ଯିବୁ। ଆଉ କହୁଥିଲା ମାମା ବର୍ଷା କମିଛି, ଛତା ଏବେ କାଢ଼ିଦେ, କିନ୍ତୁ ମୁଁ କାଢ଼ିନଥିଲି, ମୁଁ ସେମିତି ଦେଇକି ଚାଲିଥିଲି। ତାପରେ ପୁଣି ଯେତେବେଳେ ଲାଗିଲାନି କି ନାଇଁ ପୁରା ବର୍ଷା କମିଯାଇଛି, ତାପରେ ଯାଇକିନା ମୁଁ କାଲି। କିନ୍ତୁ ନା ଟୋପେ ଟୋପେ ବର୍ଷା ପକାଉଥିଲା, ଯେହେତୁ ମୁଁ ଓଦା ହେଇଥିଲି ତ ଭାବିଲି ଛତା ଘୋଡ଼େଇ ଲାଭ ନାହିଁ, ସେମିତି ହିଁ ଚାଲିଯାଉଛି। ଆଉ ଦେଖନ୍ତୁ ରାସ୍ତାରେ କେତେ ସୁନ୍ଦର ବର୍ଷା ହେଇଛି ନା, ତାପରେ ପୁରା ଚାରିଆଡ଼େ ସବୁଜ ସବୁଜ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ପୁଣି ନା ବର୍ଷା ଉଠିକି ଆଇଲାଣି। ଆଉ ଏବେ ଟାଇମ୍ ହେଇଛି 3ଟା 8। ଆଉ ଏବେ ହଁ, ଏବେ ଖାଇକି ଆମେ ନା ଉଠିଲୁ। ଆଉ ଶାଢ଼ୀ ବି ଚେଞ୍ଜ କରିଦେଲି, ଯେହେତୁ ସେ ଶାଢ଼ୀଟା ନା ପୁରା ଓଦା ହେଇଯାଇଥିଲା। ଆଉ ଏଇ ଯେଉଁ ସିଢ଼ି ପାଉଛ ଧରିକି ଯାଆନ୍ତି, ସେ ତାର ଯେଉଁ ଅଗଟା ନା ବାଜିକି ପୁରା ଫାଟିଯାଇଥିଲା ଆଉ ସେଥିପାଇଁ କଳା ପଡ଼ିଯାଇଛି। ଆଉ ଆର ଶାଢ଼ୀଟା ନା ପୁରା ଓଦା ହେଇଥିଲା, ସେଥିପାଇଁ ଏ ଶାଢ଼ୀଟା ପାଲଟି ପକେଇଲି। ଆଉ ସକାଳୁ ପୁରା ନା ମୁଁ ଏଇଟାକୁ ଲଗେଇ ତିନି ଖଣ୍ଡ ଶାଢ଼ୀ ପାଲଟି ସାରିଲିଣି। ଖଣ୍ଡେ ତ ଗାଧୋଇ ସାରି ପିନ୍ଧିଥିଲି ଯେ ସେଟାକୁ ପାଲଟି ଦେଲି। ଯିବି ମେଡ଼ିକାଲ, ଆଜି ମୋର ଚେକଅପ୍ ଥିଲା। ପୁରା ବାହାରି ସାରିଥିଲି, ବାହାରିକି ଆମ ଯେଉଁ ଗ୍ରିଲ୍ ତାକୁ ଚାବି ପକାଉଛୁ ତ ଫୋନ୍ ଆସିଲା, ଆସନି, ଡକ୍ଟର ଆସିବେନି। କାଲି ଯିବାର ଥିଲା, ତ କାଲି ବି ଗଲୁନି, ସେ ଡକ୍ଟର ଆସିନଥିଲେ ବୋଲିକି। ପୁଣି ଆଜି ବି ବାହାରିକିନା କିଛି ପଳେଇଥିଲେ, ଅଟୋ କରିକି ପଳେଇଥିଲେ 6 ନା 7 ଜଣ ଖଣ୍ଡେ ସ୍ତ୍ରୀ ଲୋକ। ତାଙ୍କୁ ଆମ ଯେଉଁ ଆଶା ଦିଦି ଅଛନ୍ତି ନା, ତାଙ୍କୁ ନେଇକି ପଳେଇଥିଲେ। ଆଉ ମୁଁ ଅଟୋରେ ଯାଏନି, ଯେହେତୁ ମୋ ପେଟ ପୁରା ବଥା କରିଯାଏ। ମୁଁ ସବୁବେଳେ ଆମ ସ୍କୁଟିରେ ହିଁ ଯାଏ। ଆଉ କିଛି ଥିଲେ ସ୍କୁଟିରେ ଯାଇଥାନ୍ତେ, ମାନେ କାହାର ସ୍କୁଟି, କାହାର ବାଇକ୍, ଏମିତିଆ ସେମାନେ ଯାଇଥାନ୍ତେ। ଯେଉଁମାନେ ଯାଇନଥିଲେ ତ ଫୋନ୍ ଆସିଲା, ସେମାନେ ରହିଗଲେ। ମୁଁ ସେଟା ବାହାରି ସାରିଥିଲି, ଆମ ଗ୍ରିଲ୍ ଚାବି ପକାଉଛି, ଫୋନ୍ ଆସିଲା, ମୁଁ ମୋର ରହିଗଲି। କିନ୍ତୁ ଯେଉଁମାନେ ଅଟୋ କରି ପଳେଇଥିଲେ ଅଲରେଡ଼ି, ସେମାନେ ପୁଣି ଫେରିକିନା ଆସିଲେ। ପୁଣି କହିଛନ୍ତି କାଲିକି ଯିବେ। କାଲି ଆସିବା କଥା, କାଲି ମନା କଲେ, ଗଲୁନି। ପୁଣି ଆଜି କହିଲେ ଯିବା ପାଇଁ, ଆଜି ବି ମନା ହେଲା। ପୁଣି କାଲି କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ସକାଳୁ ପୁରା ଜଲ୍ଦି ଜଲ୍ଦିରେ ରୋଷେଇ ବି ସବୁ ସାରି ଦେଇଥିଲି। ପୁଣି କାଲିକି ନା ମୋତେ ପୁଣି ଜଲ୍ଦି ସେମିତିଆ କରିକି ସବୁ କାମ ସାରିତେ ହେବ। ଆଉ ବର୍ଷା ତ ପ୍ରବଳ ଉଠେଇକି ଆସିଲାଣି, ଯାଉଛି ମୁଁ ବି ଶୋଇବି ଟିକେ। ଆଉ ଢେର ଟାଇମ୍ ହେଲାଣି, 3ଟା 17। ଆଉ ଭାରି ଥକା ବି ଲାଗୁଛି। ଆଉ ପୁଅକୁ ଯେଉଁ ଯାଇଥିଲେ ନା, ଏତେ ଜୋରରେ ବର୍ଷା ହେଲା, ପୁରା ଓଦା। ମୁଁ ପୁରା ଓଦା ହେଇଥିଲି, କିନ୍ତୁ ଆସିଲା ବେଳେ ଯାହା ବର୍ଷା ପକାଉନଥିଲା। ଆଉ ଇଏ ମା ପୁଅ ନଥିଲେ, ମା ତ ତାଙ୍କର ଅଫିସ୍ ଯାଇଥିଲେ, ଇଏ ଯାଇଥିଲେ ତାଙ୍କ ଦାନ୍ତ ଉପାଡ଼ିବା ପାଇଁ। ଯେଉଁ କଳ ଦାନ୍ତ ଉଠୁଥିଲା ଯେ ସେ ଆଉ ଉଠି ପାରିଲାନି, ପୁରା କଳ ନା ପୁରା ବଥା କରିଥିଲା। ଦେଖିଲୁ ଯାଇକି, ସେ କହିଲେ ଏଇଟା ଉପାଡ଼ି ଦିଅ, ଏଇଟା ରହିଲେ ଭଲ ନୁହଁ, କାହିଁକିନା ଚାରିପାଖରେ ପୁରା ଘା କରିଦେବ ସେ। ସେଇଟା ହେଇକିନା ସେ ଉଠୁଛି। ଏଇଠି ବର୍ଷେ ଦେଢ଼ ବର୍ଷ ହେବ ଉଠୁଛି, କିନ୍ତୁ ଉଠି ପାରୁନି, କିନ୍ତୁ ବଥା ରହୁଛି। ସେଥିପାଇଁ ସେ ଉପାଡ଼ିକି ଆସିଲେ। ଆସିକି ପହଞ୍ଚିଲା ପରେ ଖାଇଲୁ। ଇଏ ତ ଖାଇଲେନି, ଆମେ ମା ମୁଁ। ଗେଲୁ ବି ଖାଇଲାନି, କହିଲା ବବି ମା ଆସନ୍ତୁ ଖାଇବା। ଆଉ ତାର ଗୋଟେ ଏରମ ଅଭ୍ୟାସ, ଆସିଲେ ସମସ୍ତେ ଯାଇ ଖାଇବ। ସେ ଆସିକିନା ତାକୁ ଗାଧେଇ ପାଧେଇ ଦେଇକି ଯେଉଁ ଲୁଗାପଟା ସବୁ କାଚଉଛି ଶୁଖଉଛି, ମା ଆସିକି ପହଞ୍ଚିଲେ, ଆମେ ଖାଇଲୁ। ଲେଟ୍ ମାନେ ସବୁଦିନ ଅପେକ୍ଷା ତ ଆଜି ଟିକେ ବେଶୀ ଲେଟ୍ ହେଇଛି ଖାଇଲା ବେଳକୁ। ତଥାପି 2:30 ହେଲାଣି ଆମେ ଖାଇକି ଉଠିଲୁ। ତାପରେ ବାସନ କୁସନ ମାଜି ମୁଜିକି ସବୁ କାମ ସାରିଲା ବେଳକୁ 3ଟା ପରେ। ଆଉ ଯାଉଛି ଏବେ ଟିକେ ଶୋଇବି। ଇଏ ବାବୁ ଏର ଏପଟ ସେପଟ ହେଉଥିବ, ତାକୁ ନ ଶୋଇଲେ ନା ସେ ପୁଣି ସନ୍ଧ୍ୟା ବେଳୁ ଢୁଳେଇବ ଆଉ ପାଠ ବି ପଢ଼ିବନି। ଆଉ ଏଇଟା ନା ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.